ହାଏ ପିଲାମାନେ, ଆଜି ଆମେ କ'ଣ ଶିଖିବା? ସୂଚକ ତତ୍ତ୍ୱର ଅନୁଶୀଳନୀ 5 ଏର 4 ନମ୍ବର, 5 ନମ୍ବର ପ୍ରଶ୍ନ ମଧ୍ୟ ଆମେ ଆଲୋଚନା କରିବା। ସେଥିପାଇଁ କ'ଣ କରିବ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବ। ହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲେ, ଆମର 4 ନମ୍ବର ପ୍ରଶ୍ନ କ'ଣ ଅଛି ତାକୁ ପ୍ରଥମେ ଆଲୋଚନା କରିବା। ଏଥିରେ ଲେଖା ହେଇଛି, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତଳ ଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ କହିଛି। ତାହେଲେ 4 ନମ୍ବର 1 କ'ଣ ଅଛି ଦେଖିବା। ଦେଖ, ଏଥିରେ ଲେଖା ହେଇଛି 10ର ଚତୁର୍ଥ ଘାତ କେତେ? 10ର ଚତୁର୍ଥ ଘାତ କେତେ? ଦେଖ ପିଲେ, ଯଦି ଆମେ ପ୍ରଶ୍ନ ଅନୁସାରେ ଲେଖିବା ତାହେଲେ କେମିତି ହେବ? 10ର ଚତୁର୍ଥ ଘାତ ଏତିକି ନା ନାହିଁ? ଆର ଅର୍ଥ କ'ଣ? ଚାରୋଟି 10ର ଗୁଣଫଳ। ତାହେଲେ କେତେ ହେବ ଦେଖ, ଆମେ 10କୁ ଚାରିଥର ଲେଖିବା। 10 ଗୁଣନ 10 ଗୁଣନ 10 ଗୁଣନ 10 କେତେ ହେବ କହିଲ? ଏକକୁ ଏକ ରଖିବା, କେଟା ଶୂନ ଦେବା? ଚାରୋଟି ଶୂନ ଦେବା। ତାହେଲେ ଉତ୍ତର ବାହାରିଲା ନା ନାହିଁ? ସେଇଭଳିଆ ଦେଖ, 2 ନମ୍ବର କ'ଣ ଅଛି? 5ର କେଉଁ ଘାତ 625 ହେବ? 5ର କେଉଁ ଘାତ? ମନେକର ଦେଖ, 5ର କେଉଁ ଘାତ କେତେ ହେବ? 625 ହେବ। ପ୍ରଶ୍ନରୁ ଆମେ ଏତିକି ଜାଣିଲେ। ଦେଖ, ଆଧାର ଅଛି, ଘାତାଙ୍କ କାଢ଼ିବାକୁ ପଡ଼ିବ। ତାହେଲେ କ'ଣ କରିବା? ୟାକୁ ଆମେ 5 ଦ୍ୱାରା ଲସାଗୁ କାଢ଼ିବା ନା ନାହିଁ? ଦେଖ କେତେ ହେବ? 625, ତାକୁ ଯଦି ଆମେ 5ରୁ କାଢ଼ିବା କେତେ ହେବ? 5 1 5, ଆଉ କେତେ ବଳିଲା? 1, କେତେ ହେଲା? 12। 5 ଦୁଗୁଣେ 10, ଆଉ କେତେ ବଳିଲା? 2, କେତେ ହେଲା? 25। 5 ପଞ୍ଚା 25। ଆଉ ଥରେ ଦେଖ କେତେ ହେବ? 5 ଦୁଗୁଣେ 10, 2 ବଳିଲା, 25 ହେଲା। 5 ପଞ୍ଚା 25। ଏବେ ଦେଖ କେତେ ହେବ? 5 ପଞ୍ଚା 25। ତାହେଲେ ଆମର କେତେଟା ବାହାରିଲା? ଚାରୋଟି। ତାହେଲେ ଏକ୍ସ ଜାଗାରେ ଆମେ କ'ଣ ଲେଖିବା? 4 ଲେଖିବା। ତାହେଲେ ପ୍ରଶ୍ନ ଆମର କ'ଣ ଥିଲା? 5ର କେଉଁ ଘାତ 625 ହେବ? ତାହେଲେ 5ର କେଉଁ ଘାତ ହେଲା? 4 ଘାତ। ବୁଝିହେଲା? ଏଇ ହେଲା ଆମର ଉତ୍ତର। ଦେଖ ପିଲେ, ଆମର 3 ନମ୍ବର ପ୍ରଶ୍ନ କ'ଣ ଅଛି? 3 ନମ୍ବର ଅଛି 1 ବିଭକ୍ତ 8 1 ବିଭକ୍ତ 2ର କେଉଁ ଘାତ? ଏଇ ଯେଉଁ 1 ବିଭକ୍ତ 8 ଅଛି, ସେଇଟା 1 ବିଭକ୍ତ 2ର କେତେ ଘାତ ସହିତ ସମାନ କହିଲା। ତାହେଲେ ପ୍ରଶ୍ନ ଅନୁସାରେ ଆମେ କେମିତି ଲେଖିବା? 1 ବିଭକ୍ତ 2 ଏଇଟା କେତେ ଘାତ ହେଲେ 1 ବିଭକ୍ତ 8 ବୋଲି କହୁଛି। ବୁଝିଲା ନାହିଁ? ପ୍ରଶ୍ନ ଥିଲା 1 ବିଭକ୍ତ 8, ଏଇ 1 ବିଭକ୍ତ 8ଟା ଏଇ 1 ବିଭକ୍ତ 2ର କେଉଁ ଘାତ? ଏଇଠି ଆମର ଏକ୍ସ ଯେଉଁ ଲେଖିଛେ ସେଥିରେ ଘାତ କେତେ ରହିବ? ତାହେଲେ ଆମେ କେମିତି କରିବା ଦେଖ, 1କୁ ଭୁଲି ଯାଅ, 8 ଯଦି ଆମେ ଲସା କାଢ଼ିବା କେତେ ହେବ? ଦେଖ ପିଲେ, ତମେ ଏଠି 4ରେ କାଢ଼ିଲେ ହେବନି। କ'ଣ ପାଇଁ? ଏଠି ଆମର କେତେ ଅଛି? 2, ସେଥିପାଇଁ 2ରେ କାଢ଼ିବାକୁ ପଡ଼ିବ ନା ନାହିଁ? ତାହେଲେ କେତେ ହେବ? 2 ଚଉକୁ 8, 2 ଦୁଗୁଣେ 4। ଆମର କେତେଟା ବାହାରିଲା? 3ଟି ବାହାରିଲା। ତାହେଲେ ଏଠି ଘାତ କେତେ ହେବ? 3। ଦେଖ, କେବଳ ଏତିକି ଲେଖିଦେଲେ ହେବନି, ଏଇଟାକୁ ତୁମେ ଆ ସହିତ ମିଳେଇବ, ସମାନ ହେଉଛି ନା ନାହିଁ। ଦେଖ, 1 ବିଭକ୍ତ 2ର ଘାତ 3 ଅଛି। ଆକୁ ଯଦି ଆମେ ଲେଖିବା ତାହେଲେ କେମିତି ହେବ? 1 ବିଭକ୍ତ 2 ଗୁଣନ 1 ବିଭକ୍ତ 2 ଗୁଣନ 1 ବିଭକ୍ତ 2। ତାହେଲେ ଦେଖ କେତେ ହେଉଛି? 1କୁ ଗୁଣିଲେ କେତେ ହେବ? 1, ତଳେ କେତେ ହେବ? 2 ଦୁଗୁଣେ 4, 4 ଦୁଗୁଣେ 8 ଆସିଲା, ଅଛି ନା ନାହିଁ? ତାହେଲେ କେତେ ହେବ? ଘାତ ହେବ 3। ଏଇ ହେଲା ତୁମର ଉତ୍ତର। ସେଭଳିଆ ଦେଖ ପିଲେ, 4 ନମ୍ବର କ'ଣ ଅଛି? ଏଥିରେ ଅଛି କେଉଁ ଆଧାରର ତୃତୀୟ ଘାତ ମାଇନସ୍ 27 ବିଭକ୍ତ 8 ହେବ। ବୁଝିଲା ନାହିଁ? କେଉଁ ଆଧାରର, ଏଠି ମୁଁ ଲେଖିବା ଏକ୍ସ, କେଉଁ ଆଧାରର ତୃତୀୟ ଘାତ, ତୃତୀୟ ଘାତ କେତେ ହେବ? ମାଇନସ୍ 27 ବିଭକ୍ତ 8 ହେବ ବୋଲି କହିଛି। ବୁଝିଲା ନାହିଁ? ତାହେଲେ ଆମକୁ ଆଧାର କାଢ଼ିବାକୁ ପଡ଼ିବ। ତାହେଲେ କ'ଣ କରିବା ଦେଖ, 27ରୁ ଲସା କାଢ଼ିବା, ମାଇନସ୍କୁ ତୁମେ ଭୁଲିଯାଅ। ପ୍ରଥମେ ଆମେ ଏଇ ସଂଖ୍ୟା ଗୁଡ଼ିକର କ'ଣ କରିବା? ଲସାଗୁ କାଢ଼ିବା। ତାହେଲେ କେତେ ହେବ? 3 ନୂଆ 27, 3 ତିରିକି 9। ପୁଣି 8ରୁ ଦେଖ କେତେ ହେବ? 2 ଚଉକୁ 8, 2 ଦୁଗୁଣେ 4। ଦେଖିପାରୁଛ ନା ନାହିଁ? ଦେଖ, ତାହେଲେ ଆମର 3 କେତେଟା ବାହାରିଲା? 3ଟି। 2 କେତେଟା ବାହାରିଲା? 3ଟି। ତାହେଲେ ଆକୁ ଆମେ ଏଇଭଳିଆ ଯଦି ଲେଖିବା ତାହେଲେ କ'ଣ ହେବ? ମାଇନସ୍, ଆମର ମାଇନସ୍ ଅଛି ନା ନାହିଁ? ମାଇନସ୍ ଦେବା, 3 ବିଭକ୍ତ 2 ଗୁଣନ ମାଇନସ୍ 3 ବିଭକ୍ତ 2 ଗୁଣନ।
ମାଇନସ୍ 3 ବିଭକ୍ତ 2। ବୁଝିଲା ନାହିଁ? ଏତିକି ହେଲା ପରେ ଦେଖ, ଏଇଟା ଯଦି ଆମେ ଖୋଲିବା ତାହେଲେ ଏତିକି ହେଉଛି ନା ନାହିଁ? 3 ତିରିକି 9, 9 ତିରିକି 27 ଅଛି, ଠିକ୍ ଅଛି। Minus minus plus, plus minus minus ଅଛି, ତାହେଲେ ଠିକ୍ ହେଲା। ତଳେ ଦେଖ 8 ଅଛି, 2 ଦୁଗୁଣେ 4, 4 ଦୁଗୁଣେ 8। ତାହେଲେ ଆମେ କ'ଣ ଲେଖିବା? ମାଇନସ୍ 3 ବିଭକ୍ତ 2ର ଘାତ ହେବ 3। ଏଇ ହେଲା ଉତ୍ତର। କ'ଣ କହିଥିଲା? କେଉଁ ଆଧାରର ତୃତୀୟ ଘାତ ମାଇନସ୍ 27 ବିଭକ୍ତ 8 ହେବ? ତାହେଲେ ମାଇନସ୍ 3 ବିଭକ୍ତ 2 ଆଧାରର ତୃତୀୟ ଘାତ କେତେ ହେବ? ମାଇନସ୍ 27 ବିଭକ୍ତ 8। ଚାଲ ଆମେ କ'ଣ କରିବା, ବର୍ତ୍ତମାନ 5 ନମ୍ବର ପ୍ରଶ୍ନ ମଧ୍ୟ ଆଲୋଚନା କରିବା। ଦେଖ ପିଲେ, ଆମର 5 ନମ୍ବର ପ୍ରଶ୍ନ କ'ଣ ଅଛି? ଏଥିରେ ଲେଖା ହେଇଛି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତାହେଲେ ଦେଖ, ପ୍ରଥମଟା କ'ଣ ଅଛି? 2 ବିଭକ୍ତ 3 ଆଧାରର ଷଷ୍ଠ ଘାତ 4 ବିଭକ୍ତ 9 ଆଧାରର କେଉଁ ଘାତ ସହିତ ସମାନ ନା ନାହିଁ? ତାହେଲେ କ'ଣ କହିଲା? ପ୍ରଶ୍ନକୁ ଭଲରେ ବୁଝ। ଏଥିରେ ଲେଖା ହେଇଛି 2 ବିଭକ୍ତ 3 ଆଧାରର ଷଷ୍ଠ ଘାତ 4 ବିଭକ୍ତ 9 ଆଧାରର କେଉଁ ଘାତ ସହିତ ସମାନ। ତାହେଲେ ପ୍ରଶ୍ନ ଅନୁସାରେ ଯଦି ଆମେ ଲେଖିବା ତାହେଲେ କେମିତି ହେବ? ଦେଖ, 2 ବିଭକ୍ତ 3 ଆଧାରର କେତେ ଘାତ କହିଛି? ଷଷ୍ଠ ଘାତ, ତାମାନେ ଘାତ 6 ରହିବ। ଏଇଟା 4 ବିଭକ୍ତ 9 ଆଧାରର କେଉଁ ଘାତ ସହିତ ସମାନ? ଏଇଠି ମୁଁ ଏକ୍ସ ପକାଇ ଦେଉଛି। ତାହେଲେ 2 ବିଭକ୍ତ 3 ଆଧାରର ଷଷ୍ଠ ଘାତ 4 ବିଭକ୍ତ 9 ଆଧାରର କେଉଁ ଘାତ ସହିତ ସମାନ ବୋଲି କହିଲା। ତାହେଲେ ଦେଖ, ଆକୁ ଯଦି ଆମେ ଲେଖିବା ତାହେଲେ କେମିତି ଲେଖିବା? 2 ବିଭକ୍ତ 3 ଗୁଣନ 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 କେତେ? 2 ବିଭକ୍ତ 3। 1 2 3 4 5 6। ଦେଖ, ଘାତ 6 ଥିଲା, ଆମେ 2 ବିଭକ୍ତ 3କୁ କେତେଥର ଲେଖିଲେ? 6 ଥର ଲେଖିଲେ। ତାହେଲେ ଦେଖ, ଏଇଟାକୁ ପିଲେ ତୁମେ ନଜର କରିବ, କ'ଣ କଲେ କ'ଣ ଲବ ଆସିବ 4, ହର ଆସିବ 9। ଏଇଭଳି ଆମକୁ କରିବାକୁ ପଡ଼ିବ। ଦେଖ, ତାହେଲେ 2 ଦୁଗୁଣ ହେଲେ କେତେ ହେଉଛି? 4। ତାମାନେ ଦୁଇଟା ଦୁଇଟାକୁ ଆମେ ଯୋଡ଼ି କରିଦେବା। ତାହେଲେ ଦେଖ, ଯାହା ଅଛି ତାହା ମୁଁ ଲେଖିଦେଉଛି। ଲେଖି ସାରିଲା ପରେ ଆମେ କ'ଣ କରିବା? ତାକୁ ବନ୍ଧନୀ ଦେବା। ବୁଝିଲା? ଏତିକି ଲେଖିଦେଲା ପରେ ଦେଖ, 4 କେତେ ଆଉଛି? 2 ଦୁଗୁଣେ 4, ଦୁଇଟା ଗୁଣିଲେ 4 ଆସୁଛି ନା ନାଇଁ? ତଳେ ଦେଖ 9 ଅଛି, 3 ତିରିକି 9, ତାମାନେ ଆମକୁ ଯୋଡ଼ି ଯୋଡ଼ି କରିବାକୁ ପଡ଼ିବ। ତାହେଲେ ମୁଁ ବନ୍ଧନୀ ଦେଇଦେଉଛି। ଏମିତି ଦୁଇଟା ଦୁଇଟାକୁ ବନ୍ଧନୀ ଦେବା। ଦେଲା ପରେ ଦେଖ, ଆକୁ ଯଦି ଆମେ ଗୁଣିବା କେତେ ହେବ? 2 ଦୁଗୁଣେ 4, 3 ତିରିକି କେତେ? 9 ଇଣ୍ଟୁ 2 ଦୁଗୁଣେ 4, 3 ତିରିକି 9। ସେଇଭଳିଆ 2 ଦୁଗୁଣେ 4, 3 ତିରିକି 9। ଏତିକି ହେଲା। ଆମର ଆଧାର କେତେ ଥିଲା? 4 ବିଭକ୍ତ 9। ଏଇଟା ଆମର 4 ବିଭକ୍ତ 9 ଆସିଲା। ତାହେଲେ ଏଇଟା କେତୋଟି ଆସିଲା? 3ଟି ଆସିଲା। ତାମାନେ 4 ବିଭକ୍ତ 9ର ଘାତ କେତେ ହେବ? 3। ଏଇ ଯେଉଁ ଏକ୍ସ ଥିଲା ସେ ଜାଗାରେ କେତେ ହେବ? 3 ହେବ। ତାହେଲେ 2 ବିଭକ୍ତ 3ର ଘାତ 6ଟା 4 ବିଭକ୍ତ 9 ଯଦି ଆଧାର ରହିବ ତାର ତୃତୀୟ ଘାତ ସହିତ ସମାନ। ପ୍ରଶ୍ନ ଆମର କ'ଣ ଥିଲା? 2 ବିଭକ୍ତ 3 ଆଧାରର ଷଷ୍ଠ ଘାତ, 2 ବିଭକ୍ତ 3ର ଷଷ୍ଠ ଘାତ 4 ବିଭକ୍ତ 9, 4 ବିଭକ୍ତ 9 ଆଧାରର କେଉଁ ଘାତ ସହିତ ସମାନ? କେଉଁ ଘାତ ଆସିଲା? 3 ଘାତ ସହିତ ସମାନ। ବୁଝିଲା? ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନ ଆଲୋଚନା କରିବା। ଦେଖ, ଏଥିରେ କ'ଣ ଲେଖା ହେଇଛି? 5 ଆଧାରର ଚତୁର୍ଥ ଘାତ କେଉଁ ଆଧାରର ଦ୍ୱିତୀୟ ଘାତ ସହିତ ସମାନ? ତାହେଲେ ଏଇଟା ପ୍ରଥମେ ଲିଭେଇ ଦେବା, ତାପରେ ଆଲୋଚନା କରିବା। ତାହେଲେ କ'ଣ କହିଲା ଆଉ ଥରେ ଦେଖ, 5 ଆଧାରର ଚତୁର୍ଥ ଘାତ, 5 ଆଧାରର ଚତୁର୍ଥ ଘାତ କେଉଁ ଆଧାରର ଦ୍ୱିତୀୟ ଘାତ ସହିତ ସମାନ? ବୁଝିଲା? ସେତେବେଳେ ଆମେ କ'ଣ କଲୁ? ଘାତ କାଢ଼ିଲୁ। ଏବେ ଆଧାର କାଢ଼ିବାକୁ ପଡ଼ିବ। ଦେଖ, ମୁଁ ଏଇ ଜାଗାରେ ଏକ୍ସ ଲେଖିଛି। ତାହେଲେ 5 ଆଧାରର ଚତୁର୍ଥ ଘାତ କେଉଁ ଆଧାରର ଦ୍ୱିତୀୟ ଘାତ ସହିତ ସମାନ? ତାହେଲେ କ'ଣ କରିବା? ଆକୁ ଯଦି ଆମେ ପ୍ରଶ୍ନ ଅନୁସାରେ ଲେଖିବା ତାହେଲେ କେତେ ହେବ? ଆମେ 5 କେତେ ଲେଖିବା? 4 ଥର। 5 ଗୁଣନ 5 ଗୁଣନ 5 ଗୁଣନ 5, ଏତିକି ହେଲା। ଏ ଦେଖ, ଏଇଠି କେତେ ଅଛି? ଘାତ ଅଛି 2। ତାମାନେ ଆକୁ ଆମେ ଯୋଡ଼ି ଯୋଡ଼ି କରିଦେବା। ଯୋଡ଼ି ଯୋଡ଼ି କଲେ କେତେ ହେବ?
5 ଗୁଣନ 5, 5 ଗୁଣନ 5। ଦେଖ, ତାହେଲେ ଆକୁ ଯଦି ଆମେ ଗୁଣିବା କେତେ ହେବ? 5 ପଞ୍ଚା 25 ଗୁଣନ 5 ପଞ୍ଚା 25। ଆମର କେତେ ଅଛି? ଘାତ କେତେ ଅଛି? 2। ଦେଖ, 2ଟା ଆସିଲା ନାହିଁ? ତାହେଲେ 25ର ଘାତ 2। ତାହେଲେ ଏକ୍ସ ଜାଗାରେ ଆମେ କ'ଣ ଲେଖିବା? ଏଇ 25 ଲେଖିବାକୁ ପଡ଼ିବ। ତାହେଲେ 5 ଆଧାରର ଚତୁର୍ଥ ଘାତ 25 ଆଧାରର 2 ଘାତ ସହିତ ସମାନ। ପ୍ରଶ୍ନ ଆମର କ'ଣ ଥିଲା ଦେଖ, 5 ଆଧାରର ଚତୁର୍ଥ ଘାତ, 5 ଆଧାର ଚତୁର୍ଥ ଘାତ କେଉଁ ଆଧାରର ଦ୍ୱିତୀୟ ଘାତ ସହିତ ସମାନ? କେଉଁ ଆଧାରର? 25 ଆଧାରର। ବୁଝିହେଲା? ଦେଖ ପିଲେ, ବର୍ତ୍ତମାନ ଆମେ 3 ନମ୍ବର ଆଲୋଚନା କରିବା। ଏଥିରେ କ'ଣ ଲେଖା ହେଇଛି? 256 କେଉଁ ଆଧାରର ଚତୁର୍ଥ ଘାତ ତାହାର ତୃତୀୟ ଘାତ କେତେ ହେବ? ପ୍ରଶ୍ନ ଅନୁସାରେ ଯଦି ଆମେ ଲେଖିବା ତାହେଲେ କ'ଣ ହେବ? ଏଥିରେ ଅଛି 256 କେଉଁ ଆଧାରର, ଏଟାକୁ ଆମେ ଲସା କାଢ଼ିବାକୁ ପଡ଼ିବ, କେଉଁ ଆଧାରର ଚତୁର୍ଥ ଘାତ, ବୁଝିଲା ନାହିଁ? 256ର କେଉଁ ଆଧାରର ଚତୁର୍ଥ ଘାତ ତାହାର ତୃତୀୟ ଘାତ ସହିତ ସମାନ ହେବ? ତାହାର କ'ଣ? ତୃତୀୟ ଘାତ ସହିତ ସମାନ ହେବ ବୋଲି କହିଛି। ତାହେଲେ ଦେଖ, ଆଗ ପ୍ରଥମେ ଆମେ ଲସା କାଢ଼ିବା। ଲସା କାଢ଼ିଲେ କେତେ ହେବ? ଦେଖ, ଲସା କାଢ଼ିବା, 256, 2 1 2, 2 ଦୁଗୁଣେ 4, କେତେ ବଳିଲା? 1, 16 ହେଲା, 2 ଅଷ୍ଟା 16। ଏବେ ଦେଖ, 2 ଛକ 12, 2 ଚଉକୁ 8, 2 ତିରିକି 6, 2 ଦୁଗୁଣେ 4, 2 1 2, ଆଉ 1 ବଳିଲା, କେତେ ହେଲା? 12, 2 ଛକ 12। ଏବେ 2 ଅଷ୍ଟା 16, 2 ଚଉକୁ 8, 2 ଦୁଗୁଣେ 4। କେତେଟା ହେଲା? 1 2 3 4 5 6 7 8। କେତେଟା ଆସିଲା? 8ଟା ଆସିଲା। ତାହେଲେ ଆକୁ ଆମେ କେମିତି ଲେଖିବା? ଏଇଟା ହେଉଛି 256, ଆଗକୁ ଲେଖିବା। ଦେଖ, ଏଇଟା ଯାହା ଥିଲା ତାହା ମୁଁ ଲେଖିଦେଲି। ଏଇଠି କ'ଣ କହିଛି? 4 କହିଛି, ବୁଝିଲା ନାହିଁ? ତାମାନେ ଆକୁ ଆମେ 4 ଯୋଡ଼ା କରିବାକୁ ପଡ଼ିବ ନା ନାହିଁ? ତାହେଲେ ଦେଖ, ଯାହା ଅଛି ତାହା ମୁଁ ଲେଖିଦେଉଛି। ଏତିକି ଲେଖି ସାରିଲା ପରେ ଆମେ ଦୁଇଟା ଦୁଇଟାକୁ ବନ୍ଧନୀ ଭିତରେ ରଖିଦେବା, ବୁଝିଲା? ଏତିକି ରଖିଦେଲା ପରେ ଦେଖ, 1 2 3 4, ଏବେ 4ଟା ହେଲା ନାହିଁ? ଏଇଟାକୁ ତୁମେ ପିଲେ ନଜର କରିବ। ଏଠି ଆମର ଘାତାଙ୍କ କେତେ ଅଛି? 4। ତାମାନେ ଆକୁ ଆଧାର ଆମେ 4ଟା କରିବାକୁ ପଡ଼ିବ ନା ନାହିଁ? ତାହେଲେ ଦେଖ, ଏଇଟା ଯଦି ଆମେ ଗୁଣିଦେବା ତାହେଲେ କେତେ ହେବ? 2 ଦୁଗୁଣେ 4 ଗୁଣନ 2 ଦୁଗୁଣେ 4, 2 ଦୁଗୁଣେ 4, 2 ଦୁଗୁଣେ 4, ବୁଝିଲା ନାହିଁ? ତାହେଲେ ଆକୁ ଆମେ ଗୁଣିକି ବାହାର କରିଦେଲେ। ବର୍ତ୍ତମାନ କ'ଣ କରିବା? ଏଠି ଦେଖ, ଆକୁ ଯଦି ଆମେ ଘାତାଙ୍କ ରୂପରେ ଲେଖିବା ତାହେଲେ କ'ଣ ହେବ? 4ର ଘାତ 4। ବର୍ତ୍ତମାନ ଦେଖ, ଏଇଟା ବାହାରିଗଲା। ତାହେଲେ ଏକ୍ସ ଜାଗାରେ ଆମେ କେତେ ଲେଖିବା? 4 ଲେଖିବା। ବର୍ତ୍ତମାନ ଏଟାକୁ ଦେଖ, ପ୍ରଶ୍ନ ଆମର କ'ଣ ଥିଲା? 256 କେଉଁ ଆଧାରର ଚତୁର୍ଥ ଘାତ? କେଉଁ ଆଧାରର? 4 ଆଧାରର ଚତୁର୍ଥ ଘାତ। ତାହାର ମାନେ ୟାର ତୃତୀୟ ଘାତ କେତେ ହେବ? ତାହେଲେ ଏଇ 4ର ତୃତୀୟ ଘାତ କେତେ ଲେଖିବା? ଦେଖ, 4ର ଯଦି ତୃତୀୟ ଘାତ ତାହେଲେ ଆମେ ଲେଖିବା 4କୁ 3 ଥର ଲେଖିବା, 4 ଗୁଣନ 4 ଗୁଣନ 4। ତାହେଲେ କେତେ ହେଲା? 4 ଚଉକୁ 16, 16 ଚଉକୁ 64। ଏଇ ହେଲା ତୁମର ଉତ୍ତର। ବୁଝିହେଲା ନାହିଁ ପିଲେ? ଏଗୁଡ଼ିକ ଟିକେ ମାଇଣ୍ଡ ଖଟେଇକି ତୁମେ ବୁଝିବାକୁ ଚେଷ୍ଟା କରିବ। ଯଦି ପ୍ରଶ୍ନକୁ ତୁମେ ବୁଝିପାରିଲ ତାହେଲେ ସହଜରେ କରିପାରିବ। ଆଶା କରେ ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ତୁମେ ବହୁତ କିଛି ଶିଖିବାକୁ ପାଇଥିବ। ଏଇଭଳିଆ ପ୍ରଶ୍ନ ଯଦି ତୁମକୁ ଗଣିତ ପରୀକ୍ଷାରେ ଆସିଲା ତାହେଲେ ଏଥିରେ ଆମେ ଯେମିତି ଆଲୋଚନା କଲେ ସେଇଭଳିଆ କରିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ ତେବେ କ'ଣ କରିବ? ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ, ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।